ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଘାଣ୍ଟର ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପବିତ୍ର। ତ ଫ୍ରେଣ୍ଡସ୍, ଆଜିର ରେସିପି ରଖିଛି କି ସାଧା ବେସର। ତ ସାଧାରଣତଃ ଆପଣମାନେ ସମସ୍ତେ ସାଧା ବେସର ଘରେ ବିଭିନ୍ନ ପ୍ରକାରରେ ପ୍ରସ୍ତୁତ କରୁଥିବେ। ତ ଆଜିର ସାଧା ବେସର ଆମେ ଟିକେ ଡିଫରେଣ୍ଟ ୱେରେ ଆମେ କରିଛେ, ଯେଉଁଟାକୁ ଆମେ ଗାଉଁଲି ମିକ୍ସ ଭେଜ୍ ବୋଲି କହିଥାଉ। ତ ଆମ ଗାଁ ମାନଙ୍କରେ ଯେଉଁ ମିକ୍ସ ଭେଜ୍ ହୁଏ, ତ ଏଇ ମିକ୍ସ ଭେଜ୍ ଅଛି। ତା ପୂର୍ବରୁ କହିବି, ଯେଉଁ ଫ୍ରେଣ୍ଡସ୍ ମାନେ ବା ଯେଉଁ ବନ୍ଧୁମାନେ ଆମ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ବା ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଫ୍ରେଣ୍ଡସ୍, ସାଧା ବେସର ପାଇଁ ଆମେ ଏଠି ରଖିଛେ ଆଳୁ ରଖିଛେ, ଏଠି ଭଣ୍ଡା ନେଇଛେ ଏବଂ ସାରୁ ରଖାହେଇଛି, ଏଠି କାଙ୍କଣ ରଖାହେଇଛି, ଏଠି ଆମର ଅଛି କଖାରୁ, କଞ୍ଚା ବୁଟ ତାକୁ ପାଣିରେ ଭିଜା ହେଇଛି, ଏଇଠି ରହିଛି ପୋଟଳ, କଦଳୀ, ନଡ଼ିଆ କୋରା ହେଇକି ଅଛି। ଫ୍ରେଣ୍ଡସ୍, ଏବେ ଆମେ ଯେଉଁ ବଟା ମସଲା ପ୍ରସ୍ତୁତ କରିବା ପାଇଁ ବର୍ତ୍ତମାନ ଆମ ପାଖରେ ଅଛି ସୋରିଷ ଏବଂ ପାନମଧୁରୀ, ପୋସ୍ତ। ୟାକୁ ଆମେ ପାଣିରେ ଭିଜେଇ ଦେବା ଏବଂ ୟାକୁ ଟିକେ ସୋରିଷ ଯେମିତିକି ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ ଖଡ଼ଦଡ଼ିଆ ଅଂଶ ସୋରିଷରେ ରହିବ। ଏବଂ ତା ସହିତ ଏଠି ଇଏ ରହିଲା ଆମର ଗୋଲମରିଚ ରହିଲା। ଗୋଲମରିଚଟାକୁ ଆମେ ଏଟାକୁ ପେଷ୍ଟ ଇଏ ତାକୁ ଆମେ ପାଉଡ଼ର କରିଦେବା ଏବଂ ସେଇଟା ଶେଷରେ ସେଟାକୁ ଆମେ ଦେବା। ଏବଂ ତାପରେ ରହିଲା ଅଦା। ଅଦାଟାକୁ ଆମେ ନେଇଛେ ଏତେ, ଏଇ ଅଦା ଖଣ୍ଡକ ଆମେ ନେଇଛେ, ୟାକୁ ଆମେ ଭଲକି ତାକୁ ଛେଚିଦେବା।
ଅଲରେଡ଼ି ଗୋଟେ ପାତ୍ରରେ ପାଣି ବସେଇକି ସେଥିରେ ଆମେ କିଛି ହଳଦୀ ପକେଇଛେ ଏବଂ ତାପରେ ଯେଉଁ କଞ୍ଚା ବୁଟକୁ ଆମେ ରାତିରେ ଭିଜା ହେଇଥିଲା, ସେ ଭିଜା ବୁଟକୁ ପକେଇଛେ।
ଏବେ ପରିବା ଗୁଡ଼ାକ ଅଧ ସିଝିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା।
ଏବେ ପନିପରିବା ତ ଯାହା ପରିବା ଅଛି ଆମର, ପରିବା ତକ ଆମେ ପକେଇବା।
ଦେନ୍ ଯେତେବେଳେ ଆମର ଏଇଟା ଅଧ ସିଝା ହେଇଯାଉଛି, ସେଇ ସମୟରେ ଆମେ କ'ଣ କରିବା ନା ଏଠି ମସଲା ଗୁଡ଼ାକୁ ବି ପକାଇବା, ଯାହାଫଳରେ କି ମସଲାକୁ ମଧ୍ୟ ସିଝିବାକୁ କିଛି ସମୟ ଲାଗିବ। ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଯେ ଅଲରେଡ଼ି ଯେଉଁ ଆମେ ସେ ପରିବାପତ୍ର ସବୁ ସିଝେଇଥିଲି, ସିଝି ସାରିଲା ପରେ ଆମେ ତାପରେ ସେଥିରେ ନଡ଼ିଆକୁ ପକେଇଛେ ଏବଂ ଯେଉଁ ବଟା ହେଇକି ଯେଉଁ ମସଲା ଥିଲା, ଯେଉଁ ମସଲା ଗୁଡ଼ାକ ମୁଁ ଅଲରେଡ଼ି ଅଛି, ସେ ମସଲା ଗୁଡ଼ାକ ଅଛି, ସେ ମସଲା ଗୁଡ଼ାକ ଅଲରେଡ଼ି ପକେଇ ସାରିଛେ। ଏବେ ବର୍ତ୍ତମାନ ଛୁଙ୍କ ଦେବାର ଟାଇମିଂ। ତ ଛୁଙ୍କ ପାଇଁ ବର୍ତ୍ତମାନ ଅଲରେଡ଼ି ଆମେ ଜିରା, ଲଙ୍କାକୁ ଦେଶୀ ଘିଅରେ ଗୋଟେ ବଢ଼ିଆ ସେ A1 ଛୁଙ୍କଟା ଦେଇଛେ। ତ ବର୍ତ୍ତମାନ ଅଲରେଡ଼ି ଛୁଙ୍କଟାକୁ ପକେଇକି ବାସ୍। ଏବେ ଆପଣମାନଙ୍କ ଆଗରେ ପ୍ରସ୍ତୁତ ହୋଇସାରିଛି ସାଧା ବେସର। ଆପଣମାନେ ଏବେ ୟାକୁ ଘରେ ଟ୍ରାଏ କରିକି ମୋତେ କୁହନ୍ତୁ ଏବଂ ଆପଣମାନଙ୍କର ସଜେସନ୍ ନିହାତି ଦରକାର ଅଛି। ଯଦି କିଛି ଆହୁରି କିଛି ଡେଭଲପ୍ ଚାହୁଁଛନ୍ତି ଭଲ ହେବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଜଣାଇ ପାରିବେ ମୋତେ।